2014ରେ କେନ୍ଦ୍ର ସରକାର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 2019ରେ ବଦଳିଗଲା ଆଭିମୁଖ୍ୟ। ତାପରେ ସ୍ୱତନ୍ତ୍ର ଅନୁଦାନ ରାଶି କଥା ଉଠିଲା। ଆନ୍ଧ୍ରପ୍ରଦେଶର 16 ସାଂସଦ, ଜେଡିୟୁର 12 ସାଂସଦ ଥିବାବେଳେ ସେମାନଙ୍କୁ ସ୍ୱତନ୍ତ୍ର ଅନୁଦାନ ମିଳିଲା। ଓଡ଼ିଶାରୁ ବିଜେପିର 20 ଜଣ ସାଂସଦ ଗଲେ, କିନ୍ତୁ ଓଡ଼ିଶାକୁ ନା ମିଳିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ନା ମିଳିଲା ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। କାହିଁକି ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ମିଳିଲାନି, ତାହା ଗୃହକୁ ଅବଗତ କରାନ୍ତୁ ରାଜ୍ୟ ସରକାର। କେନ୍ଦ୍ର ପାଖରେ ଓଡ଼ିଶା ସଠିକ ଭାବେ ଦାବି ଉପସ୍ଥାପନ କରୁନାହିଁ ବୋଲି ମୋହନ ସରକାରଙ୍କ ବିରୋଧରେ ଅଭିଯୋଗ ଆଣିଛି ବିଜେଡି। 24 ବର୍ଷ ଧରି ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଶୀର୍ଷରେ ପହଞ୍ଚାଇଥିବାରୁ ଏହାକୁ ନୂଆ ସରକାର ଅଣଦେଖା ନ କରିବାକୁ ଲେଖା ଅନୁଦାନ ବ୍ୟୟ ମଞ୍ଜୁରୀ ବିଲ୍ ବିତର୍କରେ ବିଜେଡି ବିଧାୟକ ଅରୁଣ ସାହୁ ଦାବି କରିଛନ୍ତି। ନବୀନଙ୍କ ନେତୃତ୍ୱରେ 2000 ମସିହାରୁ 2024 ଯାଏଁ ଓଡ଼ିଶାର ଚିତ୍ର ଓ ପରିଚୟ କିପରି ପୁରା ଦେଶରେ ସ୍ୱତନ୍ତ୍ର ସ୍ଥାନ ପାଇଥିଲା, ତାହାକୁ ବଖାଣିଥିଲେ ବିଜେଡି ବିଧାୟକ। 2000 ମସିହାରେ ନବୀନ ଶାସନ ଭାର ନେବା ପରେ ରାଜ୍ୟର ବଜେଟ୍ 11,000 କୋଟି ଥିବାବେଳେ ଋଣ ଥିଲା 18,000 କୋଟି। ହେଲେ ଏଥର ବଜେଟ୍ରେ ମାତ୍ର 10,000 କୋଟି ବୃଦ୍ଧି କରାଯାଇଛି। ନବୀନଙ୍କ ନେତୃତ୍ୱରେ ସୁଆର୍ଥିକ ପରିଚାଳନା ଯୋଗୁଁ ନୂଆ ସରକାର ଅଧିକ ଋଣ କରିପାରିବାର ସୁଯୋଗ ସୃଷ୍ଟି ହୋଇଛି।
ପଜିଟିଭ ଚିନ୍ତାଧାରାରେ ଥିଲୁ, ସକାରାତ୍ମକ ଚିନ୍ତାଧାରାରେ ଯେ ଓଡ଼ିଶାର ବିକାଶ ଏକମାତ୍ର ଲକ୍ଷ୍ୟ। ଆଜି ବି ଆମେ ସେଇ ଡିମାଣ୍ଡ କରୁଛୁ ଯେ 20 ଏମ୍ପି ଯାଇଛନ୍ତି, ଓଡ଼ିଶାକୁ ସେଇ ଅନୁପାତରେ ଅଧିକାରୁ ଅଧିକା ଅନୁଦାନ ଦିଅ। ଆମେ ଯେତେବେଳେ 2000ରୁ 2009 ମସିହା ପର୍ଯ୍ୟନ୍ତ ଏକାଠି ସରକାର ଗଢ଼ିଥିଲୁ, ବଡ଼ ଭାଇର ଶ୍ରମ ପରିଶ୍ରମରେ, ଅକ୍ଳାନ୍ତ ଉଦ୍ୟମରେ ଯେଉଁ ପଇସା ବଞ୍ଚେଇକି ସରପ୍ଲସ୍ ବଜେଟ୍ ଦେଇକି ଯାଇଛନ୍ତି, ସେ ତାକୁ ଆଗକୁ ତ୍ୱରାନ୍ୱିତ କରନ୍ତୁ, କାମ ଆଗକୁ ବଢ଼ାନ୍ତୁ, ଓଡ଼ିଶାବାସୀ ଉପକୃତ ହୁଅନ୍ତୁ। ଆଉ କଥା ଛଳରେ ଆମେ କହିଲୁ ଯେ ଆପଣ ଚେଷ୍ଟା କରନ୍ତୁ ବେଷ୍ଟ ଟେନ୍ଥ ଭିତରେ ରହିବାକୁ, ଭଲ ପଢ଼ନ୍ତୁ, ଭଲ ଶିଖନ୍ତୁ, ଭଲ କରନ୍ତୁ ଏବଂ ବେଷ୍ଟ ଟେନ୍ଥ ପାଆନ୍ତୁ। ଶୁଭେଚ୍ଛା ଜଣାଇଛୁ।
ସେହିପରି ଓଡ଼ିଆ ବିଶ୍ୱବିଦ୍ୟାଳୟ, ବିଶ୍ୱ ଭାଷା ସମ୍ମିଳନୀ କ'ଣ ଓଡ଼ିଆ ଅସ୍ମିତା ନୁହେଁ ବୋଲି ଶାସକ ବିଜେପିକୁ ପ୍ରଶ୍ନ କରିଛି ବିଜେଡି। ବଜେଟ୍ରେ ବହୁ ଯୋଜନାର ନାଁ କାଟି ବିଜେପି ନୂଆ ନାଁ ଦେଇଛି। ଅସହିଷ୍ଣୁତା ଅସ୍ମିତା ନୁହେଁ କହି ବିଜେପି ସଦସ୍ୟଙ୍କୁ ବୁଝାଇଥିଲେ ବିଜେଡି ବିଧାୟକ ଅରୁଣ ସାହୁ। କାଳିଆ, ବଳରାମ, ମଧୁବାବୁ, ଗୋପବନ୍ଧୁଙ୍କ ଭଳି ଅନେକ ମହାପୁରୁଷଙ୍କ ନାଁରେ ଯୋଜନା କରିଥିଲେ ନବୀନ। ନୂଆ ସରକାର ଲକ୍ଷ୍ମୀ ନାମକୁ କାଟି ଦେଇଛନ୍ତି। ଲକ୍ଷ୍ମୀ ଛଡ଼ା ନ ହୁଅନ୍ତୁ ବୋଲି କଟାକ୍ଷ କରିଛି ବିଜେଡି। କୋଟିଆ, ପୋଲାଭରମ, ମହାନଦୀ ଓ ସୁବର୍ଣ୍ଣରେଖା ହେଉଛି ଓଡ଼ିଆ ଅସ୍ମିତା। ଟ୍ରିପଲ ଇଞ୍ଜିନ୍ ସରକାର ଏହାର ସମାଧାନ କରି ଓଡ଼ିଆ ଅସ୍ମିତାର ପରିଚୟ ଦିଅନ୍ତୁ ବୋଲି ବିଜେଡି କହିଛି।
ଆମର ଓଡ଼ିଶାରେ ଯେତେ ମନ୍ଦିର ଅଛି, ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ବ୍ଲକରେ ନବୀନ ବାବୁଙ୍କ ସମୟରେ ଯଥେଷ୍ଟ ପଇସା ବର୍ଷା କରାଯାଇଛି। ସେ କାମକୁ ଆଗକୁ ତ୍ୱରାନ୍ୱିତ କରନ୍ତୁ। ଓଡ଼ିଆର ଅସ୍ମିତା କଥା ପୋଲାଭରମ ଇସ୍ୟୁରେ, ମହାନଦୀ ଇସ୍ୟୁରେ, ଆପଣ କୋଟିଆ ପ୍ରସଙ୍ଗରେ, ବଂଶଧାରା ପ୍ରସଙ୍ଗରେ, ସୁବର୍ଣ୍ଣରେଖା ପ୍ରସଙ୍ଗରେ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଉଦ୍ୟମ କରନ୍ତୁ। ଏକଥା ମଧ୍ୟ ଆଜି ଆମେ ଉଠେଇଛୁ।
ସେପଟେ ଲଗାତାର କେନ୍ଦ୍ର ବିଜେପି ସରକାର ଓଡ଼ିଶା ପ୍ରତି ଅବହେଳା କରୁଥିବା ବିଜେଡି ଅଭିଯୋଗ କରିଥିବା ବେଳେ ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଥିବା ବେଳେ କାହିଁକି ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଦେବାରେ ଅଣଦେଖା କରାଯାଇଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅନ୍ୟପଟେ ବିଜେଡି ବିଧାୟକ ଅରୁଣ ସାହୁଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ରେଳ ବଜେଟ୍ 800 କୋଟିରୁ 10,000 କୋଟିରେ ପହଞ୍ଚିଛି। ଭୁବନେଶ୍ୱର ପାଇଁ ରିଙ୍ଗ ରୋଡର ବ୍ୟବସ୍ଥା କରାଯାଇଛି। ସାଗରମାଳା ପ୍ରକଳ୍ପ ଆରମ୍ଭ ହୋଇଛି। କେନ୍ଦ୍ରକୁ ମାଗିବା ପୂର୍ବରୁ ଓଡ଼ିଶାକୁ କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି ବୋଲି ବିଜେପି କହିଛି।
ଯେଉଁ ଆଲୋଚନା ଚାଲିଛି, ବାସ୍ତବରେ ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ଜନସାଧାରଣ, ଗରିବ ଖଟିକିଆଙ୍କୁ ଠକିବା ପାଇଁ ଚାଲିଛି। ସାଧାରଣ ଜନତା ବିଚାର କରିବା ଦରକାର ଏବଂ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟରେ ସ୍ୱତନ୍ତ୍ର ରାଜ୍ୟ କ୍ୟାଟେଗୋରୀରେ ଦାବି କରନ୍ତୁ ଏବଂ ତୁରନ୍ତ ପ୍ରଧାନମନ୍ତ୍ରୀଙ୍କୁ ସର୍ବଦଳୀୟ ଯାଇକରି ଦେଖା କରନ୍ତୁ।
ଯେତେବେଳେ କେନ୍ଦ୍ରରେ ଅଲଗା ସରକାର ଥିଲେ, ଓଡ଼ିଶାକୁ ରେଳ ବିଭାଗ ବା ରେଳ ବଜେଟରେ 800 କୋଟି ଟଙ୍କା ଆସୁଥିଲା ବେଳେ, ଅନୁଦାନ ଆସୁଥିବା ବେଳେ ଏବେ 10,586 କୋଟି। 15 ବର୍ଷ ତଳେ ରେଲୱେରେ ଓଡ଼ିଶାକୁ ଅବହେଳା କରାଯାଇଛି।
ସବୁବେଳେ କ୍ରମାଗତ ଭାବେ ଅବହେଳା କରାଯାଉଥିଲା। ଆଜି ସରକାର ବଦଳିବା ସାଙ୍ଗେ ସରକାର ଆଭିମୁଖ୍ୟ ମଧ୍ୟ ବଦଳିଛି।
2000 ମସିହାରେ ଓଡ଼ିଶା ହାତ ପତାଉଥିଲା, ଏବେ ଓଡ଼ିଶା ହାତ ବଢ଼ାଉଛି। ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ଦେଶରେ ରୋଲ ମଡେଲ ସାଜିଛି। ଓଡ଼ିଶା ପାଇଁ ନବୀନ ଯାହା କରିଛନ୍ତି ତାହା ଇତିହାସରେ ଲିପିବଦ୍ଧ ହୋଇସାରିଛି। ବଡ଼ ଭାଇ ଭାବରେ ବିଜୁ ଜନତା ଦଳ ଯେଉଁ ବିକାଶ କରିଛି, ତାକୁ ସାନ ଭାଇ ଭାବେ ନୂଆ ସରକାର ତାର ଦାୟିତ୍ୱ ନିଅନ୍ତୁ ବୋଲି ଲେଖା ଅନୁଦାନ ବ୍ୟୟ ମଞ୍ଜୁରୀ ବିଲ୍ ବିତର୍କରେ ବିଜେଡି ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ବସନ୍ତଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।